ଭୁବନେଶ୍ୱରର ଚିନ୍ତାମଣିଶ୍ୱର ଅଞ୍ଚଳରେ ଦିନ ମଜୁରିଆ ଆଉ ଭୋକିଲା ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ସ୍କୁଲରେ ଲୋକେ ସାମାଜିକ ଦୂରତା ଦେଖି ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। 300ରୁ ଅଧିକ ଲୋକଙ୍କ ପାଇଁ ଏଠାରେ ଖାଦ୍ୟ ବ୍ୟବସ୍ଥା କରାଯାଇଛି।
ଏ ଚିତ୍ର ଦେଖିପାରୁଥିବେ, ସ୍କୁଲ କ୍ୟାମ୍ପସ୍ ଭିତରେ ରହିଛି। ଚିନ୍ତାମଣି ସ୍କୁଲ କ୍ୟାମ୍ପସ୍ ଭିତରେ ରନ୍ଧନ ଖାଦ୍ୟ କାର୍ଯ୍ୟକ୍ରମ ଚାଲିଛି। କେବଳ ଖାଦ୍ୟ ଦେବା ନୁହଁ, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବି ଧ୍ୟାନ ରଖାହେଉଛି, ସମ ଦୂରତା ଅବଲମ୍ବନ କରାହେଉଛି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ସେଇ ଦୃଶ୍ୟ ରହିଛି। ତା ଭିତରେ ଯାହାଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମ ହେଉଛି ତାଙ୍କୁ ପଚାରିବା, ଯିଏକି ଯୁବ ନେତା ଅଛନ୍ତି, ବିଜେଡ଼ିର ପୂର୍ବତନ କର୍ପୋରେଟର ଅଛନ୍ତି। ଆପଣ ପଚାରିବାକୁ ଚାହିଁବି କି ଗୋଟେ ପଟେ ଓଡ଼ିଶାରେ ଯେଉଁ ଏମିତି ଅନେକ ଦିନ ମଜୁରିଆ ଅଛନ୍ତି, ଯେଉଁମାନେ କାମକୁ ଗଲେ ଘର ଚୁଲି ଜଳେ, ଆଜି ସ୍ଥିତି କିନ୍ତୁ ପୁରା ଅଲଗା ଅଛି। ଯଦି ସେମାନଙ୍କ ପାଖରେ ଆପଣମାନଙ୍କ ଭଳି ଲୋକମାନେ ଖାଇବା ନ ପହଞ୍ଚେ, ତାହେଲେ ଭୋକିଲା ରହିପାରନ୍ତି। ତେବେ କେତେ ଭଲ ଲାଗେ ସେମାନଙ୍କ ପାଇଁ କିଛି କଲେ?
ନିଶ୍ଚିନ୍ତ ତ ଏଇଟା ସବୁବେଳେ ଭୋକିଲା ଲୋକଙ୍କୁ ଖାଇବା ଦେବା ଗୋଟେ ନିଆରା ଅନୁଭୂତି, ନିଆରା ଅନୁଭୂତି। କାରଣ ଯେତେବେଳେ ଗୋଟେ ଛୋଟ ଶିଶୁ ଯେତେବେଳେ ଭୋକରେ ରୁହେ, ତାକୁ ଖାଇବା ଦେବା ସେ ଯେଉଁ ଆନନ୍ଦ, ମୁଁ ଭାବୁଛି ପୃଥିବୀର କେଉଁଠି ସେ ଆନନ୍ଦ କେଉଁଠି ଆଉ ନାହିଁ। ଏଇଠି ହିଁ ସବୁ ଆନନ୍ଦ। ମୁଁ ଧନ୍ୟବାଦ ଦେବି ଆମ ଗୁରୁଜୀ ଦିବ୍ୟାନନ୍ଦ ଦେବକୁ। ତାଙ୍କ ଯେଉଁ ସେମାନେ ସେ ଗଲା 4 ଦିନ ହେଲା, 5 ଦିନ ହେଲା 300ରୁ 400 ଲୋକଙ୍କୁ ଖାଇବାକୁ ଏଠି ଦେଉଛନ୍ତି। ଓ ଏଠି ସବୁ ଯେତିକ ଆମ ଏଇ ଅଞ୍ଚଳରେ ଯେତିକ ବସ୍ତି ଅଛି, ଯେ ଛୋଟ ଛୋଟ କୁନି ପିଲାମାନେ ଯେଉଁମାନେ ଠିକ୍ ଭାବରେ ଖାଇବାକୁ ପାଉନଥିଲେ, ତାଙ୍କୁ ଦେଉଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଗୋଟେ କଥା ଜାଣିବାକୁ ଚାହିଁବି ମାନେ କି ଚିନ୍ତାମଣିଶ୍ୱର ଅଞ୍ଚଳରେ କେତେ ଦିନ ମଜୁରିଆ ରହନ୍ତି, ସେମାନେ କେଉଁଠାରୁ ଆସୁଛନ୍ତି ଆଉ ସେମାନଙ୍କ ସ୍ଥିତି ଏବେ କ'ଣ ରହିଛି?
ନାଇଁ, ଦେଖନ୍ତୁ, ଏଠି ପ୍ରାୟତଃ ଦିନ ମଜୁରିଆ ଏଠି କାମ କଲେ ସେ ପଇସା ନିଅନ୍ତି ଘରକୁ। ପ୍ରାୟତଃ ମୁଁ ଭାବୁଛି 400ରୁ 500 ଫ୍ୟାମିଲି ଯିଏ ଅଛନ୍ତି, ସେମାନେ ରାସନ କାର୍ଡ଼ କିଛି ଲୋକଙ୍କର ହେଇଛି, ଆଉ ଲୋକଙ୍କର ପ୍ରାୟ କିଛି ଲୋକଙ୍କ ରାସନ କାର୍ଡ଼ ହେଇପାରୁନି, ଯେଉଁମାନେ କି ଠିକ୍ ଭାବରେ ଖାଇବାକୁ ଦେଇପାରୁନାହାନ୍ତି ତାଙ୍କ ପିଲାମାନଙ୍କୁ। ସେଇ ଯୋଗୁଁ ଗୁରୁଜୀ ସେଇ କଥାକୁ ଆମେ ଯାଇକି ଜଣେଇଥିଲୁ, ଗୁରୁଜୀ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଖାଇବା ବନ୍ଦୋବସ୍ତ କରିଥିଲେ ଓ ଗଲା 4 ଦିନ 5 ଦିନ ହେଲା ଏ ବ୍ୟବସ୍ଥା ଚାଲିଛି।
ଗଲା 4-5 ଦିନ ଏ ବ୍ୟବସ୍ଥା ଚାଲିଛି। ଆପଣଙ୍କ ସହ ଜାଣିବାକୁ ଚାହିଁବି କି ଆଶ୍ରମ ପକ୍ଷରୁ କେବଳ ଚିନ୍ତାମଣିଶ୍ୱର ନା ଏମିତି ଅନେକ ଜାଗାରେ ବି ଖାଇବା ଦିଆଯାଉଛି?
ଆଶ୍ରମ ପକ୍ଷରୁ ଜଗନ୍ନାଥ ମନ୍ଦିରରେ ହନୁମାନ ଜୟନ୍ତୀ ଠାରୁ ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଆଯାଉଛି। ଆମେ ପ୍ରାୟ 60 କାନ୍ଦି କଦଳୀ ଆଉ 120 କେଜି ବୁଟ ପୁରୀରେ ଦେଇଛୁ। ଆଉ ଏଠି 5 ଦିନ ହେଲା ଖାଇବା ଚାଲିଛି। ମୁଖ୍ୟତଃ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏସବୁ କାର୍ଯ୍ୟକ୍ରମ ହେଉଛି ଆମର।
ସୁଚାରୁ ରୂପରେ ହେଉଛି। ସିଧାସଳଖ ସେଇ ଦୃଶ୍ୟ ଆପଣ ଦେଖୁଥିଲେ। ଗୋଟେ ପଟେ ଅନାହାର ରହିଛି, ଗୋଟେ ପଟେ ଭୋକିଲା ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ଗୁରୁତର ଭୂମିକା ଗ୍ରହଣ କରୁଛନ୍ତି ଏମିତି ଅନେକ ବଦାନ୍ୟ ବ୍ୟକ୍ତି, ଯେଉଁମାନେ କରୋନାର ପ୍ରକୃତ ହିରୋ ଭାବେ ଉଭା ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇ ସେଣ, କନକ ନ୍ୟୁଜ୍।